ଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ହତ୍ୟାକାଣ୍ଡରେ ନୂଆ ଏକ ମୋଡ଼। ତ ତାଙ୍କ ସ୍ତ୍ରୀ ଦିବ୍ୟଶ୍ରୀ ଯୌତୁକରେ ଆଣିଥିବା ସମସ୍ତ ଜିନିଷପତ୍ର ଧରି ଫେରାର ହେଇଯାଇଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ଗଲେ ଏବଂ କାହିଁକି ଗଲେ ସେ ସବୁର ଡିଟେଲ୍ସ ଆପଣଙ୍କୁ ଜଣାଇ ଦିଆଯିବ। ତ ବିଦ୍ୟାଶ୍ରୀ ନିଜ ଶାଶୁ ଘରୁ ତ ନିଜ ଯୌତୁକରେ ଆଣିଥିବା ସମସ୍ତ ଜିନିଷ ନେଇ କୁଆଡ଼େ ଫେରାର ହେଇଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଆଦିତ୍ୟ ଦାସଙ୍କର ଏକାଦଶାହରେ ମଧ୍ୟ ସେ ଆସିନଥିଲେ। ତ ବାହାଘର ଦିନଠାରୁ ଆଦିତ୍ୟଙ୍କ ବାପଘରଠାରୁ ଦୂରେଇକିରି ତ ଭଡ଼ା ଘରେ ସେମାନେ ମଧ୍ୟ ରହୁଥିଲେ ଏବଂ ତାଙ୍କ ଭିତରେ କ'ଣ ଥିଲା, କ'ଣ ପାଇଁ ସେ ପରିବାରଠାରୁ ଦୂରେଇକି ରହୁଥିଲେ, ତ ଏ ସବୁ କିଛି ଆଉ ପୂର୍ବରୁ ପ୍ଲାନିଂ ହେଇନଥିଲା। ତ ବାହାଘରର ଗୋଟେ ଦିନ ବି ହେଇନି, ତା ପରଠାରୁ ନିଜ ପରିବାରଠାରୁ ଅଲଗା ହେଇକି ତ ରହିବା କିଛି ଗୋଟେ ଭଲ ମାମଲା ବୋଲି ଜଣାପଡ଼ୁନାହିଁ। ତା ମାମଲା ବହୁତ ଜଟିଳ। ଆଦିତ୍ୟଙ୍କ ପାଇଁ ଲଢ଼େଇ ଆରମ୍ଭ। ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ତାଙ୍କ ମୃତ୍ୟୁକୁ ନେଇ ନ୍ୟାୟ ପାଇଁ ଦାବି କରୁଥିବା ସମସ୍ତ ଓଡ଼ିଶାବାସୀଙ୍କ ଜୋର ଧରିଛି। ସବୁଠି ତାଙ୍କ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହୋଇସାରିଲାଣି। ସମୟ ଗଡ଼ିବାରେ ଲାଗୁଛି ଏବଂ ତା ସହିତ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ପ୍ରଶ୍ନ ଛିଡ଼ା ହେଲାଣି, କେମିତି ଓ କାହିଁକି, କେଉଁ ପରିସ୍ଥିତିରେ ଆଦିତ୍ୟଙ୍କର ମୃତ୍ୟୁ ହେଲା? ଜିଆରପି ପୋଲିସ ବର୍ତ୍ତମାନ ଯାଏ କ'ଣ କରୁଛି? ତ କ'ଣ ପାଇଁ ଆସାମୀମାନେ ଧରାପଡ଼ି ନାହାନ୍ତି? ଏହା ଭିତରେ ଯଦି କୌଣସି ଅସୁବିଧା ରହୁଛି, ତେବେ ସେ ହେଉଛି ପୋଲିସର ଢିଲା ତଦନ୍ତ ଏବଂ ଦିବ୍ୟଶ୍ରୀଙ୍କର ବୟାନ। ସିଧା କହିବାକୁ ଗଲେ ବୟାନ ବଦଳାଇବାରେ ମାହିର ଦିବ୍ୟଶ୍ରୀ। ତ ଆମେ ଏଥିପାଇଁ ଏପରି କହୁଛୁ କି କାରଣ ଗଣମାଧ୍ୟମକୁ ଅଲଗା ବୟାନ ଦେଉଛନ୍ତି ଦିବ୍ୟଶ୍ରୀ। ଏଣ୍ଡୁଅ ରଙ୍ଗ ବଦଳାଇଲା ପରି ଚେହେରା ବଦଳାଉଛନ୍ତି, ବୟାନ ବଦଳାଉଛନ୍ତି ଦିବ୍ୟଶ୍ରୀ। ତ ଦିବ୍ୟଶ୍ରୀଙ୍କ ଉପରେ ସୋସିଆଲ ମିଡ଼ିଆରେ ନାନା କଥା, ନାନା ମତ ମଧ୍ୟ ଚାଲୁଛି। କିଏ କହୁଛି ଦିବ୍ୟଶ୍ରୀ ବହୁତ ଭଲ, ବିଚରାକୁ ଦୋଷ ଦିଅନ୍ତୁ ନାହିଁ, ତ ଆଉ କିଏ କହୁଛି ସେ ହିଁ ଅସଲ ଦୋଷୀ, ତାକୁ ଜଲ୍ଦି ଆରେଷ୍ଟ କର ଏବଂ ଥାର୍ଡ଼ ଡିଗ୍ରୀ ମଧ୍ୟ ଦିଆଯାଉ, ଯାହାଫଳରେ କି ସବୁ ସତ ସତ କଥା ବାହାରକୁ ବାହାରି ଆସିବ। ତ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ମଧ୍ୟ ଅନେକ ଆରୋପ ଲଗାଇଛନ୍ତି, ଯେଉଁଟାକି ଦିବ୍ୟଶ୍ରୀଙ୍କ ଉପରେ ଏବଂ ଜିଆରପି ପୋଲିସ ଉପରେ ପ୍ରମାଣ ନଷ୍ଟ କରିବା ଏବଂ ଟଙ୍କା ନେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ତ ଯିଏକି ନ୍ୟୁଜ୍ ରିପୋର୍ଟର, ଆପଣ ସମସ୍ତେ ଜାଣିଥିବେ ତାଙ୍କୁ। ଏପଟେ ବିଦ୍ୟାଶ୍ରୀ ନିଜର ଯୌତୁକ ସାମଗ୍ରୀ ତଥା 2 ଲକ୍ଷ ଟଙ୍କାର ପଲଙ୍କ, ଶେଜ, ଡ୍ରେସିଂ ଟେବୁଲ, ଯାହା ବି ତାଙ୍କର ସେ ଆଣିଥିଲେ ଆସବାବପତ୍ର, ସେ ସବୁକୁ ଧରି ତ ଦିବ୍ୟାଶ୍ରୀ କୁଆଡ଼େ ପଳେଇଛନ୍ତି। କାରଣ ଡ୍ୟୁଟି ଶେଷ ହୋଇଯାଇ ସାରିଛି ତାଙ୍କର। ତ ଆସିଥିଲେ ଯେଉଁ କାମରେ, କାମ ସରିଛି, ସେଥିପାଇଁ ସେ ତାଙ୍କ ପୂର୍ବ ଜାଗାକୁ ପୁଣି ଥରେ ଫେରି ଯାଇଛନ୍ତି। ଏବେ ଆସନ୍ତୁ ଜାଣିବା ଅନେକ ବୟାନରେ ସେ କ'ଣ କ'ଣ କହିଛନ୍ତି, କ'ଣ କ'ଣ ତ୍ରୁଟି କିଛି କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବା। ସେ ଏକ ବୟାନରେ କହିଛନ୍ତି ଯେ ଆଦିତ୍ୟଙ୍କ ଚୁଟି ପାଇଁ ମୁଁ ତାଙ୍କୁ ରାମଚନ୍ଦ୍ର ମାନେ ଓ ସେ ମୋ ପାଇଁ ଦେବତା ଥିଲେ। ସେ ମୋତେ ନ ପଚାରି ଚୁଟି କାଟିବା କଥା ନୁହେଁ। ସେ ଏହା କାହିଁକି କହିଥିଲେ? ଆମ ଭିତରେ କୌଣସି ମତାନ୍ତର ମଧ୍ୟ ହୋଇନଥିଲା କି ଝଗଡ଼ା ମଧ୍ୟ ହୋଇନଥିଲା। ସେ ମୋତେ ବହୁତ ଭଲ ପାଉଥିଲେ ବୋଲି ଦିବ୍ୟଶ୍ରୀ ନିଜେ ଏକଥା କହିଛନ୍ତି। ଏହାପରେ ପୁଣି ଝଗଡ଼ା ହୋଇଛି ବୋଲି ନିଜେ ବୟାନ ଦେଇଛନ୍ତି। ଏହା ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ଏହାପରେ ଏକ ଫୋନ୍ କଲ୍ରୁ ଜଣାପଡ଼ିଛି କି ବିକାଶଙ୍କୁ ଆଦିତ୍ୟ ଏବଂ ତାଙ୍କ ଭିତରେ ଝଗଡ଼ା ହୋଇଥିବା କଥା ମଧ୍ୟ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଆଦିତ୍ୟ ବାରମ୍ବାର ଆତ୍ମହତ୍ୟା କରିବି ବୋଲି କହୁଥିଲେ। ଏବେ ଏହା ମଧ୍ୟ ପ୍ରଶ୍ନ ଉଠୁଛି, ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କୁ ମାରି ଦିଆଯାଇଛି ବୋଲି ଆଶ୍ରମ ତରଫରୁ ଅଭିଯୋଗ କରାଯାଇଛି, କିନ୍ତୁ ବିଦ୍ୟାଶ୍ରୀ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, ଚୁପ୍ ରହିଲେ କ'ଣ ପାଇଁ? ଏହା ମଧ୍ୟ ପ୍ରଶ୍ନ ଉଠୁଛି କି ଅନେକ ଦିନ ହେବ ସମସ୍ତେ ଚୁପ୍ ଥିଲେ, ସମସ୍ତେ ଭାବିଥିଲେ ତାଙ୍କ ମୃତ୍ୟୁ ରହସ୍ୟ ଖୋଲିବ, କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ରହସ୍ୟ ଜଣାପଡ଼ୁନାହିଁ। ଓଲଟା ତାଙ୍କ ମୃତ୍ୟୁ ଯେପରି ଅନ୍ଧାରରେ ମଧ୍ୟ ଲୁଚି ଯାଉଛି।